ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ରାଜ୍ୟର ରାସ୍ତାଘାଟ ଓ ଗମନାଗମନ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଲୋକେ ଆଶା କରିଥିଲେ। କିନ୍ତୁ ଏବେ ବି ଅନେକ ଅଞ୍ଚଳରେ ରାସ୍ତା ଅବ୍ୟବସ୍ଥା ଯୋଗୁଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବା ଲୋକଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। ଏଭଳି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତାପପୁର କଲୋନୀପଡ଼ାରେ ଦେଖିବାକୁ ମିଳିଛି। ଜୟପାଟଣା ସହରଠାରୁ ମାତ୍ର ପ୍ରାୟ 2 କିଲୋମିଟର ଦୂରରେ ରହିଛି ଏହି ପଡ଼ା। ସହର ଭିତରେ ପିଚୁ ଓ କଂକ୍ରିଟ ରାସ୍ତା ଥିବାବେଳେ ଏହି ପଡ଼ାବାସୀ ଏବେ ବି ମାଟି କାଦୁଅ ରାସ୍ତା ଉପରେ ନିର୍ଭରଶୀଳ। ବର୍ଷା ହେଲେ ରାସ୍ତାର ଅବସ୍ଥା ଆହୁରି ଦୟନୀୟ। କାଦୁଅ ପଚପଚ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ପଡ଼ାବାସୀଙ୍କ ଅଭିଯୋଗ ଅନୁସାରେ ରାସ୍ତା ସମସ୍ୟା ନେଇ ସରପଞ୍ଚ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ଜୟପାଟଣା ବିଡିଓଙ୍କ ନିକଟରେ ଅନେକ ଦରଖାସ୍ତ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ରାସ୍ତା ଅବ୍ୟବସ୍ଥାର ସବୁଠାରୁ ବଡ଼ ପ୍ରଭାବ ପଡ଼ୁଛି ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଉପରେ। ପଡ଼ାର କୌଣସି ଗର୍ଭବତୀ ମହିଳା କିମ୍ବା ରୋଗୀକୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସ ଡାକିଲେ ରାସ୍ତା ଅବସ୍ଥା ଯୋଗୁଁ ଆମ୍ବୁଲାନ୍ସ ଆସିବାକୁ ଅସମର୍ଥତା ପ୍ରକାଶ କରୁଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ଫଳରେ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେବାକୁ ପଡ଼ୁଥିବା ସେମାନେ କହିଛନ୍ତି। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ରାସ୍ତା ଅବସ୍ଥା ଯୋଗୁଁ ଛାତ୍ରଛାତ୍ରୀମାନେ ମଧ୍ୟ ଜୟପାଟଣାକୁ ପାଠ ପଢ଼ିବା ପାଇଁ ଯିବା ଆସିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ରାସ୍ତା ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ପଡ଼ାବାସୀ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି।
ପରିଚୟ ଟିକେ।
ଜଗବନ୍ଧୁ ଛତ୍ରିଆ, ପ୍ରତାପପୁର କଲୋନୀ ପଡ଼ା।
କାଣା ଅସୁବିଧା ହେଇଛି?
କାଣା ଅସୁବିଧା ବୋଲେ ଆଜ୍ଞା, ଆମର ରାସ୍ତା ବହୁତ ଖରାପ ଅଛି। ଦେଖି ପାରୁଥିବେ ଆପଣମାନେ, ଆସିଲେ ଏଇପଟେ ଜାଣିପାରୁଥିବେ। ପଡ଼ାର ସ୍କୁଲ ପିଲା ଟୁକେଲ ମାନେ ବାହାରକେ ପଢ଼ି ନି ଯାଇ ପାରବାର୍ କି ଡେଲିଭରି ପେସେଣ୍ଟ ମାନେ ଅଛନ୍, ଯେନ୍ଟାକି ମନ୍ଥଲି ଚେକଅପ୍ ଯିବାଟା, ହେଟା ବି ଯାଇ ନି ପାରବାର୍। ବହୁତ ଅସୁବିଧା ହଉଛି ଆମକେ।
ଆଗରୁ କାହାକୁ ଜଣେଇଥିଲେ କି?
ଜଣେଇଥିଲୁ, କଲେକ୍ଟର କେ ଗ୍ରିଭେନ୍ସ ଦେଇଥିଲୁ। ତ ସେ 3 ଦିନ ଭିତରେ ବିଡ଼ିଓ କେ କହିଥିଲେ ଚେକଅପ୍ ଲାଗି ଯିବେ ବୋଲି, ନେଇ ଆସି।
ଯେ ଆଗାମୀ ତୁମେ କାଣା ପଦକ୍ଷେପ କରିବେ?
ଆଗାମୀ ଭିତରେ ଯଦି ଆମର କଥା କିଏ ନି ଶୁଣବେ ବୋଲେ ଆମେ ଏଇଟା ରାଜରାସ୍ତାରେ ବସମୁ। ଆଜି ବି ଯାଇଥିଲୁ ବିଡ଼ିଓ ପାଖେ, ବିଡ଼ିଓ ଜର ହଉଛି ବୋଲେ ନେଇନା ବିଡ଼ିଓ ଅଫିସରେ।
ତମର ନାଁ କାଣା?
ମୋର ନାଁ ସୁମନି ସଗଡ଼ିଆ ଆଜ୍ଞା।
କେନ୍ ଗାଁ?
ମୁଇଁ ପ୍ରତାପପୁର କୁଲୁନି, ଆମର ପଞ୍ଚାୟତ ହଉଛେ ପ୍ରତାପପୁର, ଆମର ବ୍ଲକ ହଉଛେ ଜୟପାଟଣା, ଆମର ପୋଷ୍ଟ ଅଫିସ ଇଟା କାର୍ଲାକଟ ପୋଷ୍ଟ ଅଫିସ ଆମର। ଏବେ ହେଲା ଆମର ଇନେ ଜୟପାଟଣା ନେ ହେଲା, ଏବେ ଆମକେ ପୋଷ୍ଟ ଅଫିସ ନେ ହେଲା, ଆମକେ କାର୍ଲାକଟ ଆମର ପୋଷ୍ଟ ଅଫିସ ଥିଲା।
ହଁ ଯେ କାଣା ଅସୁବିଧା ଏବେ?
ଆମର ଏଇ ଅସୁବିଧା ହଉଛେ, ଆମକେ ରାସ୍ତାଘାଟ ନାଇଁ, କିଛି ନାଇଁ, ପିଲା ଛୁଆ ଯାଇ ନାଇଁ ପାରବାର, ପୁଅ ମାନେ କୁଲି ଭୂତି କରି ଖାଇ ନାଇଁ ଯାଇ ପାର। ଆମକେ ଯଦି 4-5 ଦିନ ଭିତରେ ଯଦି ଆମକେ ଯଦି ରୋଡ ଯଦି ସରକାର ଯଦି ଖୁଲାସା ନାଇଁ କଲା, ପିଲା ଛୁଆ ଧରି କରି ଯାଇ କରି ରୋଡେ ବସମୁ। ଆମକେ ସରକାର ଆମକେ କେତେ ଦିନ ଆମକେ ଭାତ ଦେବେ ଆପଣ?
ନାଇଁ, ସେ ଆଗରୁ କାଣା କହିଥିଲେ କି କାହାକୁ ଜଣେଇଥିଲେ?
ଆମେ ଯାଇଥିଲୁ ଆଜ୍ଞା, ମାଇ ପିଲା ସବୁ ଯାଇଥିଲୁ, ଇଟି ଏମଏଲଏ ଲଗେ ଯାଇଥିଲୁ, ଜିଲ୍ଲା ପରିଷଦ ଲଗେ ନାଇଁ ଗଲାର ତାହ ଏମଏଲଏ ଲଗ ଯାଇଥିଲୁ, ବିଡିଓ ଲଗ ଯାଇଥିଲୁ। ମୁଇଁ କରିଦେବି ବୋଲି କହିଲେ, ଆଜିକେ 3 ମାସ ହେଲା। ଯାଇଛୁ ବ୍ଲକ କେ ଯାଇଛୁ, ସମସ୍ତେ ଲୋକ ଯାଇଛୁ ବ୍ଲକ କେ।
ଏବେ କାଣାଟା ଚାହୁଁଛନ୍ତି ତମେ?
ଏବେ କାଁଟା ଚାହୁଁଛୁ, ଆମକେ ରୋଡ ପଟ ଦରକାର ଆଜ୍ଞା, ଆମକେ ରୋଡ ଦରକାର। ଆମର ଭିତର ଘରେ ଘରେ ଆମକେ କାଦ ସମୁଛେ ଆଜ୍ଞା, ଘରେ ଘରେ ପୁରେ ପୁରେ କାଦ ହଉଛେ। ଏତେ ଏତେ ଗାଁ କେ ତମ ସରକାର ସୁବିଧା କଲ ନା, ଆମେ କୁଲୁଣିର ଲୋକ କାଁ ପାପ କଲୁ, ଆମକେ ଏତକି କାଦ ଅଡାନେ ଆମକେ ଢୁଲଉଛ ଯେ ପ୍ରଭୁ, ତମକେ ଏକା ସରକାର କେ ଆମେ ଅନୁରୋଧ କରୁଛୁ।
ଯଦି ଏଇଟା ଆଗାମୀ ଦିନରେ ନାଇଁ ହେଲେ କାଣା କରବ ତମେ?
ତମେ ଯଦି ନାଇଁ କରିଦେବ, ଗରିବ ଦୁଃଖୀ ଯାଇକରି ଆମେ ରୋଡ ନେ ଯାଇକରି ବସା ବାନ୍ଧମୁ। କେତେ ଦିନ ଆମକେ ଜାଗା ଖଣ୍ଡ ଦେବ?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।